ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାରରେ ସେବାୟତ ସଂଘ ପକ୍ଷରୁ 3 ଦିନ ବ୍ୟାପୀ ମହାସମାରୋହରେ ପାଳନ କରାଯାଉଥିବା ଶ୍ରୀକୃଷ୍ଣ ଜନ୍ମ ମହୋତ୍ସବ ଶୁକ୍ରବାର ଉଦଯାପିତ ହୋଇଯାଇଛି। ଏ ଅବସରରେ ଆୟୋଜିତ ଶେଷ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅତିଥିମାନେ ଜଗନ୍ନାଥଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏମ୍ସ ଭୁବନେଶ୍ୱର ଅନାଟୋମି ବିଭାଗର ମୁଖ୍ୟ ଡାକ୍ତର ପ୍ରଭାସ ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏମ୍ସର ଡାକ୍ତର ରାହୁଲ ଗୁପ୍ତା, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁନୀଲ କୁମାର ତରାଇ, କାର୍ଯ୍ୟନିର୍ବାହୀ ଅଧିକାରୀ ସାକ୍ଷୀଗୋପାଳ ମନ୍ଦିରର ବସନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ଏମ୍ ସାୟଂଶ୍ରୀ ସତ୍ୟପ୍ରଜ୍ଞା ନିଜର ସୁମଧୁର କଣ୍ଠସ୍ୱରରେ ପରିବେଷଣ କରିଥିଲେ ବିଶ୍ୱ ଜଗନ୍ନାଥ ଭଜନ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ମୁଖ୍ୟ ବଦ୍ରି ନାରାୟଣ ଖୁଣ୍ଟିଆ। ଏ ଅବସରରେ ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ନନ୍ଦ ଉତ୍ସବ ନୀତି ପାଳନ କରାଯାଇଥିଲା। ଦିନ ତମାମ ମନ୍ଦିରରେ କୋରା ଭୋଗ ଓ ପ୍ରିୟ ଠାକୁରଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଗହଳ ଲାଗି ରହିଥିଲା। ସାକ୍ଷୀଗୋପାଳରୁ ପୂର୍ଣ୍ଣାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।